Guys, welcome to my new vlog. ତ ଆଜି ବହୁତ ଦିନ ପରେ ବ୍ଲଗ୍ ଆସୁଛି, କାହିଁକିନା ମୋର ଟିକେ ଏକ୍ଜାମ୍ ଚାଲିଥିଲା। ତ ଏବେ ଏକ୍ଜାମ୍ ସବୁ ସରିଗଲା, ଏବେ ଆଗ ଭଳି ରେଗୁଲାର ବ୍ଲଗ୍ ଆସିବ। ତ ଆଜି ଆମେ ଯାଉছি ପୁରୀ ବୁଲିବା ପାଇଁ। ତ ଆମ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଏବେ ମୁଁ ପୁରା ରେଡ଼ି ଯିବା ପାଇଁ। ତ ଏବେ ମୋର ପ୍ୟାକିଂ ଚାଲିଛି। ତ ମୋ ପ୍ୟାକିଂ ଦେଖିବା ଚାଲୁନ୍, କ'ଣ କ'ଣ ନେଇକି ଏଠି ପ୍ୟାକିଂରେ ମୁଁ ନେଇକି ଯାଉଛି। ମା ମୋର ଏବେ ପ୍ୟାକିଂ କରୁଛନ୍। ମୋବାଇଲ ଷ୍ଟାଣ୍ଡ, ସେଣ୍ଟ, କଣ୍ଡିସନର, ଏଟା ଶ୍ୟାମ୍ପୁ, ଏଟା ହେଉଛି ସେଣ୍ଟଟା, ଆଉ power bank, body spray, smart watch, pen, face wash ଆଉ ଡ୍ରେସ୍ ଏଇଗା ନେଇକି ଯାଉଛି। ତ ଏବେ ଡାଇରେକ୍ଟ ଦେଖା ହେବ ଷ୍ଟେସନରେ। ଗାଇସ୍, ତ ଏବେ ପୁରା ରେଡ଼ି। ତ ଏବେ ଠାକୁରଙ୍କୁ ଟିକେ ଦେଖା କରି ଦେଇଯିବା। ତ ଏଠି ଠାକୁର ଘର, ମଙ୍ଗଳା ମା, ଲଡ଼ୁ ଗୋପାଳକୁ। ତ ଏବେ ବାହାରିବା। ତ ଆମେ ବର୍ତ୍ତମାନ ଷ୍ଟେସନ ପହଞ୍ଚିଗଲେ। ତ ଇଏ ଜଗଦୀଶ, ଜଗଦୀଶ ଟିକେ ହାଇ କରିଦିଅ। ଇଏ ବିଶ୍ୱଜିତ। ଆଉ ଏଇଟା ଆମେ ବୁଲତେ ଆସିଛେ ମ୍ୟୁଜିୟମ୍ ବାରିପଦା। ତ ମ୍ୟୁଜିୟମ୍ ତ ବନ୍ଦ ଅଛି ବାରିପଦା। ତ ଏଠି ବୋଧେ ଟିକଟ ଲାଗେ। ତ ଏଇଟା ବାରିପଦା ମ୍ୟୁଜିୟମ୍। ଏଠି ଟ୍ରେନ୍ ଠିଆ ହେଇଛି। ହେ ଗାଇସ୍, ତ ଆମେ ଫାଇନାଲି ଆସିଗଲେ ଟିକେଟ୍ କାଟତେ। ତ ଏଠି ବିଶ୍ୱଜିତ ଆଉ ଜଗଦୀଶ ଟିକେଟ୍ କାଟୁଛନ୍। ତ ଟିକେଟ୍ କାଉଣ୍ଟରରେ ସେଇଠି ଅଛନ୍। ତ ଆସିଲା ପରେ ଆମେ ଟିକେଟ୍ କାଟିବା। ଗାଇସ୍, ତ ଆମେ ଘରୁ ବାହାରିଲା ପରେ ଷ୍ଟେସନକୁ ଆସିଲେ। ଷ୍ଟେସନରୁ ଯେତେବେଳେ ପଚାରିଲେ, ଟିକେଟ୍ ନଥିଲା। ତ ଆମ ମୁଣ୍ଡ ଟିକେ ଖରାପ ହେଇଗଲା। ତ ଆମେ ବିନା ଟିକେଟ୍ରେ ବାଲେଶ୍ୱର ଆସିଲେ। ତ ବାଲେଶ୍ୱରରୁ ଟିକେଟ୍ କାଟିକି ପୁରୀ ଆସିଲେ। ତ ବାଲେଶ୍ୱର ଆସିଲା ବେଳେ ବି ରାସ୍ତାରେ ଗୋଟେ ସାଙ୍ଗ ଆସେ ତା ଘର। ତ ସେ କେଶୀପୁର ପାଖରୁ ଉଠିବାର ଥିଲା, ତ କେଶୀପୁରରେ ଟ୍ରେନ୍ ରହିଲାନି। ତ ତାପରେ ତାକୁ ବେତନଟି ଆସିତେ କହିଲେ। ବେତନଟି ଆସି ସାରିଲା ପରେ ସେ ଜଷ୍ଟ ପହଞ୍ଚିଛି, ତାପରେ ଟ୍ରେନ୍ ଛାଡ଼ିଦେଲା। ଆଉ ତାପରେ ସେ ବାଲେଶ୍ୱର ଆସିଲା। ବାଲେଶ୍ୱରରେ 1:40ରେ ଟ୍ରେନ୍ କଲା। ତ ଏତେ ଟାୟାର୍ଡ଼ ହେଇକି ଆଉ ବ୍ଲଗ୍ କରିନି। ତ ଏବେରୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଏବେ ଆମେ ସବୁ ରେଡ଼ି ହେଇସାରିଛି। ଇଏ ପ୍ରକାଶ, ପୁରା ହିରୋ ଟୁକାଟା ଆମର। ତାପରେ ଇଏ ଆମର ହିରୋ ଭାଇ, ଓଡ଼ିଆ ରାଇଡର ପିଣ୍ଟୁ, ତା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାପରେ ଆମେ ଏବେ ବାହାରିଲେ ଯିବା, ବିଚ୍ ସାଇଡ଼୍ ଯିବା, ମନ୍ଦିର ଯିବା, ବୁଲାବୁଲି କରିବା। ତାପରେ ଏଇଠି ଜଗଦୀଶ ଭାଇ ରେଡ଼ି ହଉଛନ୍, ରାକେଶ ଭାଇ ପୁରା ରେଡ଼ି। ତ ଏବେ ଆମେ ଯିବା। ତ ବାହାରିଲେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆମେ ବର୍ତ୍ତମାନ ପୁରା ରେଡ଼ି ଯିବା ପାଇଁ। ଏଇଟା ଆମ ଗ୍ୟାଙ୍ଗ। ଇଏ ଏଠି ପିନ୍ଧୁଛି ବେଲ୍ଟ। ତ ଏବେ ଆମେ ବାହାରିଲେ ପୁରୀ ଯିବା, ମାନେ ପୁରୀରେ ତ ଅଛେ, ପୁରୀ ମନ୍ଦିର ଯିବା। ତ ଯିବା। ତ ଏଇଟା ପୁରୀ ଜଗନ୍ନାଥ ମନ୍ଦିର, ଆଉ ଏଇଟା ଆମ ଲଜ୍। ପୁରା ଲଜ୍ ସାମ୍ନାରେ ହିଁ ଆମ ଲଜ୍ ପାଇଛି। ତ ରୋଡ଼ କ୍ରସିଂ ହେଉଛି। ତ ଏବେ ଆମେ ମନ୍ଦିର ଯିବା। ଏଇଟା ପୁରୀ ମନ୍ଦିର। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛି
ପୁରୀ ମନ୍ଦିର,
ଗୋଟେ ଧାମ, ଜଗନ୍ନାଥ ଧାମ। ତ ଏଠି ଜଗଦୀଶ ତାଙ୍କ କ୍ୟାମେରା ରେଡ଼ି କରୁଛନ୍ ଫଟୋ ଉଠେଇବା ପାଇଁ। ଏଠି ପ୍ରକାଶ, ଇଏ ତ ବହୁତ କଷ୍ଟରେ ଆସିଛି ଦେଖା କରତେ ମହାପ୍ରଭୁକୁ। ତ ଆଉ ଦେଖା କରତେ
ଆମ ଫଟୋ ଉଠଉଛନ୍, କ୍ୟାମେରାମ୍ୟାନ୍ ଅଛନ୍ ଆମର ଜଗଦୀଶ ଭାଇ। ଏଠି ପ୍ରକାଶ ଭାଇ ଆଉ ରାକେଶ ଭାଇ ଛିଡ଼ା ହେଇଛନ୍। ହର୍ଷିତ ଭାଇ ଏନା ଜଗନ୍ନାଥ ମନ୍ଦିର ସାମ୍ନାରେ ଫଟୋ ଉଠଉଛନ୍। ଆମେ ଏବେ ବ୍ରିଜ ପାଖକୁ ଯିବା, ସେଠି ବି ଭିଡ଼ିଓ ବନେଇବା।
ଭିଡ଼ିଓ ପାଇଁ ରେଡ଼ି ଥାଉନ୍।
କି ହେଲା? ଫାଇନାଲି ପହଞ୍ଚିଗଲେ ସି ବିଚ୍ को। ଓ ଭାଇ, ତ ଏଠି
ବେଶୀ ବେଶୀ ଯିବାନି, ଏଇଠୁ ଗୋଟେ ଉଠା ଉଠି ପାଇଁ ନା।
ପୁରା ଅଲ୍ଟିମେଟ୍। ସମୁଦ୍ର ବହୁତ ଜୋର ଜୁଆର ଛାଡୁଛି। ଜଗଦୀଶ ଭାଇ, କିଛି କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ମୋ ମୋବାଇଲରେ ଟିକେ ହ୍ୟାଙ୍ଗ ହେଉଛି କି ପାଇଁ ନା ମୁଁ ଫଟୋ ଉଠେଇ ପାରୁନାହିଁ।
ଭାଇ, DSLR ନେଇକି ଆସିଛ, ମୋବାଇଲର କି ଟେନସନ୍?
ଦିଅ ଦିଅ, କ୍ୟାମେରାଟା। ମୁଁ ଗାଧେଇ ପଡ଼ିବି।
ତ ଏନ୍ଜୟ କରିସାରିଲେ। ତ ଏଠି ରାକେଶ ଭାଇ କିସ? ରାକେଶ ଭାଇ, ଏଇଟା କିସଟା? ରାକେଶ ଭାଇ, କିସ ଏଇଟା? ବିଶ୍ୱଜିତ, ଏଇଟା କିସ ଏଇଟା? ଧୁରିଆରୁ ମାର।
340 में दे रहा दो, 20 रुपए के लिए तोड़ रहे भैया।
ରାକେଶ, କିସ ନବୁ କି? କାନଫୁଲ ବାଛି ସାରିଲୁ? ଏଇଟା କେତେ ଟଙ୍କା ଏଇଟା? ଗାଇସ୍, ତ ଏବେ ଆମେ ବାହାରୁଛି ରେଲୱେ ଷ୍ଟେସନ, ଘରକୁ ଯିବା। ତ ସବୁ ରେଡ଼ି, ଏଠି ପ୍ୟାକିଂ କରିସାରିଛନ୍। ଆଉ ରାକେଶ ବି ରେଡ଼ି, ଜଗଦୀଶ ବି ରେଡ଼ି। ତ ଆମେ ସକାଳୁ ଉଠିକି ମନ୍ଦିର ପୂଜା କରି ଆସିଲେ। ତ ଏବେ ମନ୍ଦିରରୁ ଆସିକି ବାହାରିବା। ତ ଏବେ ଯିବା, ବିଚ୍ ଯିବା, ତାପରେ ରେଲୱେ ଷ୍ଟେସନ ଅଛି। 11ଟା ବେଳକୁ ଆମର ଟ୍ରେନ୍ ଅଛି, ତ ଟ୍ରେନ୍ ନେଇକି ଆମେ ଯିବା। ତ ଏବେ ଆମେ ବିଚ୍ ପହଞ୍ଚି ଯାଇଛେ ସବୁ। ଖରା କେମିତି ଲାଗୁଛି ଭାଇ?
ବହୁତ ହାର୍ଡ।
ରାକେଶ, ଖରା? ରାକେଶକୁ ତ ଖରା ଜଣା ପଡ଼ିବନି, କିନ୍ତୁ ତା ରଙ୍ଗ ଯେମିତି ଖରା ରଙ୍ଗ।
ଖରା ରଙ୍ଗ।
ଏଟା ସି ବିଚ୍। ଆଜି ଲାଷ୍ଟ ଦିନ ଆମ ବିଚ୍ ଦେଖିବାର।
ଆଜି 11ଟାରେ ଆମେ ପଳେଇବା।
11ଟା ବେଳକୁ ଟ୍ରେନ୍ ଅଛି ଆମର। ଏଠି ଜାଲ ତିଆରି ହେଉଛି ମାଛ ଧରିବା ପାଇଁ। ଜଗଦୀଶ, ଆଜି ପାଣି ବୋଧେ ପାଖରେ ଅଛି ନା କିସ? ବିଚ୍ ଏଠି ଲୋକମାନେ ଏନ୍ଜୟ କରୁଛନ୍।
ଏଇଟା ଆସୁଛି।
ବର୍ତ୍ତମାନ ଆମେ ଆସିছি ଏଠି ଜୁସ୍ ଖାଇବା ପାଇଁ। ତ ଏଠି ଭାଇ, ଆପଣଙ୍କ ଦୋକାନର ବେଷ୍ଟ ଜୁସ୍ କିସ? ବାନାନା ସେକ୍। ତ ଆମେ ଏଠି ବାନାନା ସେକ୍ ପିଇବା। ତ ଭାଇ ଏବେ ବାନାନା ସେକ୍ ପାଇଁ ଏପୁଲ ନେଇଛନ୍।
କି ହେଲା?
କି ହେଲା? କଦଳୀ ପଡ଼ିଗଲା। ଏଇଟା କିସଟା ଭାଇ? କ୍ଷୀର।
ଭାଇ, ପାଣିଟା ଟିକେ ଦିଅ ତ, ପାଣି ପିଇବା ଟିକେ।
ତ ରେଡ଼ି ହେଇଗଲା ବାନାନା ସେକ୍। ଟେଷ୍ଟ ଭଲ ଅଛି।